ଜଙ୍ଗଲ ଥି ନିଆଁ ନି ଲଗାବାର ଲାଗି ଓଜେୟୁର ସଚେତନା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନେ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ଜଙ୍ଗଲ ଥି ନିଆଁ ନି ଲଗାବାକେ ନେଇକରି ଗୁଟେ ସଚେତନା ବୁଦ୍ଧିଜୀବୀ ସମାବେଶ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ଲୋକ କଳାକାର ହରେକୃଷ୍ଣ ବାଘ ଓ ପୂର୍ଣ୍ଣବାସୀ ବାଘ କେ ସ୍ଥାନୀୟ ହାଟପଦାନେ ଥିବା ବିଜୁ କଲ୍ୟାଣ ମଣ୍ଡପନେ ସଂଘର ସଭାପତି ହିମାଂଶୁ ଶେଖର ମିଶ୍ରଙ୍କ ସଭାପତିତ୍ୱ ଆୟୋଜିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ ଓ ରାଜ୍ୟ ସରକାରଙ୍କ ବନାଗ୍ନି ସଚେତନା ବିଷୟ ଥି କହିଥିଲେ। ଉପସ୍ଥିତ ସମସ୍ତ ସଦସ୍ୟ ଏଠାନେ ସାମୂହିକ ଶପଥ ପାଠ କରିଥିଲେ ଓ ଜଙ୍ଗଲ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ସଭାଥି ଆପ୍ ଆବାହକ ଜିଲ୍ଲା ଆବାହକ ଆନନ୍ଦ ସାମଲ, ଜିଲ୍ଲା ପରିଷଦ ପ୍ରଦୀପ ପ୍ରଧାନ, ଅନାଦି ସାହୁ, ଶିବରାମ ସାହୁ, ସୁନୀଲ ପ୍ରଧାନ, ଗୋବିନ୍ଦ ଅଗ୍ରୱାଲ, ପ୍ରମୋଦ ମାଝୀ, ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ ବ୍ଲକ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ବନ ବିଭାଗ କର୍ମଚାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରେଢ଼ାଖୋଲ ସମ୍ବଲପୁରରୁ ଅନ୍ତର୍ଯାମୀ ପ୍ରଧାନଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଆସନ୍ତୁ, ଶୁଣନ୍ତୁ, ଜଙ୍ଗଲ ସୁରକ୍ଷିତ ରଖନ୍ତୁ। ଜଙ୍ଗଲ ରକ୍ଷା, ଜୀବନ ରକ୍ଷା।